Namaste, welcome to my channel friends. ମୁଁ ଆପଣମାନଙ୍କୁ ଝରଣା କ୍ରିଏସନ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ୱାଟରମେଲନ୍ ବା ତରଭୁଜ, ଆପଣମାନେ ଜାଣିଥିବେ ଆମେ ୱାଟରମେଲନ୍ ଖରାଦିନେ କିପରି ଆମକୁ ଭଲ ଲାଗିଥାଏ। ଏହି ୱାଟରମେଲନ୍ର ଆଜି ଜୁସ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ତା ପାଇଁ ଦରକାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଜାଣିନେବା। ୱାଟରମେଲନ୍ କିଛି ମୁଁ ନେଇ ନେଇଛି ଏଥିରେ 500 ଗ୍ରାମ ଏବଂ କିଛି ଆମ୍ବ। ଆମ୍ବ ଏଥିରେ ଅପସନ୍ ଅଛି, ଆପଣମାନେ ଚାହିଁଲେ ଆକୁ ଏଡ଼୍ କରିପାରିବେ, ନ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଏବଂ କିଛି ଅଳ୍ପ ନଡ଼ିଆ କୋର, କିଛି ଆଇସ୍ କ୍ୟୁବ୍ ଏବଂ କିଛି ଅଳ୍ପ ଚିନି। ତ ଚାଲନ୍ତୁ ଆକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ମୁଁ ନେଇନେଲି, ଆକୁ ସର୍ଭ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏଇ ଯେଉଁ ୱାଟରମେଲନ୍ ବା ତରଭୁଜକୁ ଦେଇନେବା। ଦେଇନେଲେ ଏବେ ଏଥିରେ କିଛି ଯେଉଁ ନଡ଼ିଆ କୋର ଦେଇଦେବେ। ଆପଣମାନେ କେବଳ ୱାଟରମେଲନ୍କୁ ପିଇଥିବେ, କିନ୍ତୁ ଏଥିରେ ନଡ଼ିଆ କୋର ଏବଂ କିଛି ଆମ୍ବ ଏବଂ ଚିନି ଏବଂ ଆଇସ୍ କ୍ୟୁବ୍ ଏଇ ସାଇଜ୍ର ମୋ ପାଖରେ ଥିଲା, ତ ମୁଁ ନେଇ ନେଇଛି। ଆପଣମାନେ ଚାହିଁଲେ ଆର ହାଫ୍ ମଧ୍ୟ ନେଇପାରିବେ, ଚାହିଁଲେ ଛୋଟ ପିସ୍ ମଧ୍ୟ ନେଇପାରିବେ। ତ ଆକୁ ଏବେ ମୁଁ ମିକ୍ସର କରି ଦେଖାଉଛି, ଜୁସ୍ ଆର ପ୍ୟୁରି ବନେଇ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମିକ୍ସ କରିନେଲି। ଏବେ ଆମେ ଆକୁ ଗ୍ଲାସ୍କୁ ସର୍ଭ କରିନେବା। ଦେଖନ୍ତୁ, ଏହିପରି ଏକା କ୍ୱାଣ୍ଟିଟିର ଥିକନେସ୍ଟା ଏଇ ଥିକନେସ୍ରେ ହିଁ ରଖିବେ, ଆଉ ପତଲା ହୋଇଗଲେ ଆର ଟେଷ୍ଟ ନାହିଁ। କଲର୍ ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ତାକୁ ଆମ୍ବରେ କିଛି ଅଳ୍ପ ଗାର୍ନିସିଂ କରିନେବା। ଏବଂ ଦେଖନ୍ତୁ, କିଛି ନଡ଼ିଆ କୋର। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଗକୁ ବଢ଼େଇବେ। ତ ଦେଖନ୍ତୁ କିପରି ହେଇଛି ମୋର ୱାଟରମେଲନ୍ ଜୁସ୍। ଆପଣମାନେ ଏହିପରି ଥରେ ବନେଇ ଟେଷ୍ଟ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟଙ୍କୁ ଖୁଆନ୍ତୁ, ସରି, ନିଜେ ପିଅନ୍ତୁ, ଅନ୍ୟଙ୍କୁ ପିଅନ୍ତୁ ଏବଂ ଦେଖିବେ ମୋର କିପରି ହେଇଛି ଟେଷ୍ଟ। ତ ଫ୍ରେଣ୍ଡସ୍, ରହିଲି, ଜୟ ସୀତାରାମ।